ରାଜ୍ୟରେ ମାଳ ମାଳ ସରକାରୀ ହସ୍ପିଟାଲ, ହେଲେ ନାହାନ୍ତି ଡାକ୍ତର, ନର୍ସ, ମେଡିକାଲ ଷ୍ଟାଫ ଭଳି ବହୁ ପ୍ରମୁଖ ପଦବୀ ଖାଲି। ରୋଗୀଙ୍କ ପାଇଁ ନାହିଁ ଉପଯୁକ୍ତ ପରିମାଣର ଶଯ୍ୟା। ଆବଶ୍ୟକ ଔଷଧଠାରୁ 53% କମ୍ ଔଷଧ ଯୋଗାଣ ହେଉଛି। ବିଭିନ୍ନ ସ୍ଥାନରେ ମେଡିକାଲ ଯନ୍ତ୍ରପାତି ସବୁ ଖତ ଖାଉଛି। ସିଏଜି ରିପୋର୍ଟରେ ଏଭଳି ତଥ୍ୟ ଆସିବା ପରେ ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ସ୍ଥିତିକୁ ନେଇ ସରକାରଙ୍କୁ ଦାୟୀ କରିଛନ୍ତି ଓମ୍ସାର ପୂର୍ବତନ ସଭାପତି ଡାକ୍ତର ମଧୁସୂଦନ ମିଶ୍ର। ରାଜ୍ୟରେ ହଜାର ହଜାର ଡାକ୍ତର ବାହାରୁଛନ୍ତି, ସିନିୟର ରେସିଡେଣ୍ଟ, ପାରାମେଡିକାଲ ଷ୍ଟାଫ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉନାହିଁ ବୋଲି ପ୍ରଶ୍ନ ଉଠିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ହିତ ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥିଲେ। ସେ ମେଡିକାଲ କଲେଜ ସଂଖ୍ୟା, ଡାକ୍ତରଙ୍କ ଦରମା ବଢ଼ାଇଥିଲେ, ସୁରକ୍ଷା ବିଲ୍ ଆଣିଥିଲେ, କିନ୍ତୁ ଏବେ ସେ ସବୁ ଦେଖାଯାଉନାହିଁ ବୋଲି କୁହାଯାଇଛି। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ବିପ୍ଳବ ଆଣିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କହିଛି ବିଜେଡି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ କାର୍ଡ ବରଦାନ ସଦୃଶ ପାଲଟିଥିଲା, କିନ୍ତୁ ଆୟୁଷ୍ମାନ ଭାରତ କାର୍ଡକୁ ବହୁ ମେଡିକାଲ ଚିକିତ୍ସା ପାଇଁ ଗ୍ରହଣ କରିବାକୁ ମନା କରୁଛନ୍ତି। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ଆମର ସବୁ ଅଛି, ଡାକ୍ତର ଅଛନ୍ତି, ମେଡ଼ିକାଲ କଲେଜ ଅଛି, ଡାକ୍ତରୀ ଶିକ୍ଷକ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରପରଲି ଟାଇମଲି ପୋଷ୍ଟିଂ ଦେଲେ ଏବଂ ତାଙ୍କୁ ଯଦି ଦାୟିତ୍ୱ ଦିଆଯିବ, ସେ ଠିକ୍ ଭାବେ କାର୍ଯ୍ୟ କରିବେ। ସିଷ୍ଟମ୍ ଆଗରୁ ଯାହା ଚାଲିଥିଲା ତ ଚେଞ୍ଜ କରିବେ। ଯଦି କରିପାରୁନା, ଏବେ କରିପାରୁନା ତ କେବେ କରିବ? ଆଉ କେତେ ଦିନ ଲାଗିବ? ଆଚ୍ଛା, କାହିଁକି ଲୋକ ସଫର କରିବେ? ଯଦି ତୁମେ କରିପାରିନାହଁ, ଏଥିପାଇଁ ଲୋକ ସଫର କରିବେ କି? ଲୋକ ତ ତୁମକୁ ଫୁଲ୍ ଭୋଟ ଦେଇକି, କନଫିଡେନ୍ସ ଦେଇକି ନିର୍ବାଚିତ କଲେ। ଏଇଟା ବି ଜଣେ ଆତ୍ମବିଶ୍ଳେଷଣ କରିବା କଥା।
ଚିକିତ୍ସା କ୍ଷେତ୍ରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବିଏସ୍କେୱାଇ ସ୍କିମ୍ ମାଧ୍ୟମରେ ଲୋକଙ୍କୁ ସାହାଯ୍ୟ କରିଛନ୍। ପ୍ରତି ମାସରେ ଆଜି ପାଖାପାଖି 2400 ବା 2200 କୋଟି ଟଙ୍କା ପେମେଣ୍ଟ କରାହେଉଛି 700ରୁ ଉର୍ଦ୍ଧ୍ୱ ପ୍ରାଇଭେଟ ହସ୍ପିଟାଲକୁ। ରଙ୍ଗ ବଦଳାଇବା ଛାଡ଼ିକରି और ଆଜି ପର୍ଯ୍ୟନ୍ତ ନୂଆ କିଛି ଯୋଜନା ତ ଏମାନେ କରିନାହାନ୍ତି। ଯାହା ବି ଯୋଜନା କରିଛନ୍ତି, ସମସ୍ତ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଜନାକୁ ନାମ ପରିବର୍ତ୍ତନ କରି କରି।
ପ୍ରାଥମିକ କଥା ହେଉଛି ଲୋକର ସ୍ୱାସ୍ଥ୍ୟ ଏବଂ ତାର ଶିକ୍ଷାର ବ୍ୟବସ୍ଥା। ଏକୁ ସାମ୍ବିଧାନିକ ବ୍ୟବସ୍ଥା ଏବଂ ତାକୁ ଏ ଦାୟିତ୍ୱ ସରକାର ନିଜେ ବୁଝିବା କଥା। ଏ ଦାୟିତ୍ୱ ବୁଝିବା ପାଇଁ ସରକାର ସକ୍ଷମ ନୁହେଁ। ବର୍ତ୍ତମାନର ସରକାର ମଧ୍ୟ ଏ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ ଉଦ୍ୟମ କରୁନାହାନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏତେ ଡାକ୍ତର ଅଭାବ ରହୁଛନ୍ତି, ଯାହାକୁ କୌଣସି ପରିସ୍ଥିତିରେ ଚିକିତ୍ସାର ବ୍ୟବସ୍ଥା ସମ୍ଭବ ହୋଇପାରୁନାହିଁ।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବିଭିନ୍ନ ସଂଗଠନ ମଧ୍ୟ ଓଡ଼ିଶାର ଦୁର୍ବଳ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସରକାର ରାଜ୍ୟର ସ୍ୱାସ୍ଥ୍ୟସେବାକୁ ଦୃଢ଼ କରିବା ପାଇଁ ଯେଉଁଭଳି ପଦକ୍ଷେପ ନେବା କଥା, ତା ଉପରେ ଗୁରୁତ୍ୱ ଦେଇନାହାନ୍ତି। ତାର ପ୍ରଭାବ ଏବେ ଦେଖିବାକୁ ମିଳିଛି ବୋଲି କହିଛି ଜନସ୍ୱାସ୍ଥ୍ୟ ଅଭିଯାନ। ରାଜ୍ୟରେ ବର୍ଦ୍ଧିତ ଶିଶୁ ମୃତ୍ୟୁହାର ଓ ପ୍ରସୂତି ମହିଳାଙ୍କ ଚିକିତ୍ସାକୁ ନେଇ ପ୍ରଶ୍ନ ଉଠାଇଛି ଅଭିଯାନ। ସେପଟେ ରାଜ୍ୟରେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ଆବଶ୍ୟକତାକୁ ନେଇ ଖସଡ଼ା ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ସେ ସବୁ ପୂରଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସରକାର ଯେଉଁ ଭଳିଆ ପଦକ୍ଷେପ ନେବା କଥା ତା ଉପରେ ଗୁରୁତ୍ୱ ଦେଇନାହାନ୍ତି। ତାର ପ୍ରଭାବ ଏବେ ଦେଖାଦେଉଛି ଏ ସିଏଜି ରିପୋର୍ଟରେ। ଓଡ଼ିଶାରେ ଓଭରଅଲ୍ ଦେଖାଦେଉଛି ଯେ ପାଖାପାଖି 59% ଗାଇନୋକୋଲୋଜିଷ୍ଟ ନାହାନ୍ତି। ତେଣୁ ମହିଳାମାନେ ଯେତେବେଳେ ଚେକଅପ୍ ଠିକ୍ ଭାବରେ କରିପାରୁନାହାନ୍ତି, ଶିଶୁମାନଙ୍କର ଜନ୍ମ ଠିକ୍ ଭାବରେ ହେଇପାରୁନି, ତେଣୁ ସେଥିପାଇଁ ମଧ୍ୟ କିଛି ମୃତ୍ୟୁ ହେଉଛି। ଇନ୍ଆକ୍ସେସେବଲ୍ ଏରିଆ ଅଛି, ଯେଉଁଥିରେ କି ଲୋକମାନଙ୍କର ଏକ୍ସେସ୍ ହେଇପାରୁନି, ଆମ୍ବୁଲାନ୍ସ ପହଞ୍ଚି ପାରୁନି।
ଏବଂ ଆମର ନିଷ୍ପତ୍ତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ଦେଖିବେ, ଏଇ ଯେଉଁ ସର୍ଟଫଲ୍ ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍, ତାକୁ ପୂରଣ କରିବା ପାଇଁ ଲମ୍ବା ଖସଡ଼ା ପ୍ରସ୍ତୁତ ହେଇଛି ଏବଂ ଆଗାମୀ ଦିନରେ ତାକୁ ପୂରଣ କରାଯିବ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାର ଦୁର୍ବଳ ପ୍ରଦର୍ଶନ ରାଜ୍ୟ ପାଇଁ ନିନ୍ଦା ଆଣିଦେଇଛି। ତେଣୁ ପୂର୍ବ ସରକାରଙ୍କ ବିଭିନ୍ନ ସ୍କିମ୍କୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ଦିଗରେ ଗୁରୁତ୍ୱ ଦେବାକୁ ଦାବି ହୋଇଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।